ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟକିଆରେ ଟ୍ରିପଲ ମର୍ଡର। ବିଚ୍ ରାସ୍ତାରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ମୃତକମାନେ ହେଲେ ସ୍ଥାନୀୟ ସଦାନନ୍ଦପୁରର କୃଷ୍ଣ ବେହେରା, ପଞ୍ଚୁ ବେହେରା ଏବଂ ପୂର୍ଣ୍ଣ ବେହେରା। ଏମାନେ କୌଣସି କାର୍ଯ୍ୟରେ ପଟ୍ଟନାୟକିଆକୁ ଆସିଥିବା ବେଳେ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାଣ୍ଡ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ପୋଡ଼ାଜଳା କରିଛନ୍ତି। ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀୟକୃଷ୍ଣ, ଜାଣିବାକୁ ଚାହିଁବୁ, ଅଭାବନୀୟ ଘଟଣା, ତିନି ଜଣଙ୍କୁ ବିଚ୍ ରାସ୍ତାରେ ଲୋକଙ୍କ ମଝିରେ ଗୋଡ଼ାଇ ଗୋଡ଼ାଇ ହତ୍ୟା, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜଶ୍ରୀ, ଘଟଣା ଉପରେ ଆମେ ରହିଛୁ। ବର୍ତ୍ତମାନ ତ ଘଟଣା ସ୍ଥଳ ଏକ ପ୍ରକାର ଉତ୍ତେଜନା ପ୍ରବଣ ଲାଗି ରହିଛି, କାରଣ ଯେଉଁଭଳି ଭାବରେ ତିନି ଜଣ ଯୁବକଙ୍କୁ ବିଭତ୍ସ ଭାବରେ ଦିନ ଦୁଇ ପରେ କହିଲେ ଚଳେ, ସନ୍ଧ୍ୟା ହେଇନଥିଲା, ଦିନ ଥିଲା, ଏହି ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେ ପଟ୍ଟନାୟକ ଛକ ରହିଛି, ସେ ଛକ ଉପରେ ତିନି ଜଣ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି। ଏତେ ହତ୍ୟାକାଣ୍ଡ ଏତେ ବିଭତ୍ସ, ମାନେ ଶରୀରକୁ ଯୋଉ ମାରଣାସ୍ତ୍ରରେ ହାଣିଛନ୍ତି, ପାଖାପାଖି ଗୋଟେ ଗୋଟେ ଶରୀରର 80 ଭାଗ 90 ଭାଗ ଅଂଶ ଛିଡି ଯାଇଛି। ତିନି ଜଣ ଯୁବକଙ୍କୁ ଯେପରି ଭାବରେ ହଣା ଯାଇଛି, ମାତ୍ର 30 ମିନିଟ 30 ମିଟର ସର୍କଲ ଭିତରେ ତିନି ଜଣଙ୍କୁ ହତ୍ୟା କରାଯାଇଛି। ଯାହା ଏଠି ଯାହା ସୂଚନା ମିଳୁଛି ଯେ ପୂର୍ବ ପ୍ରସ୍ତୁତି ଅନୁସାରେ ସେହି ଛକ ଉପରେ ଗୋଟେ ଦୋକାନ ଘରେ ଏମାନେ ସବୁ ଯୋଉ ଦୁର୍ବୃତ୍ତ ମାନେ ରହିଥିଲେ ଏବଂ ତିନି ଜଣ ଯୁବକ ଆସିଥିବା ସମୟରେ ସେମାନଙ୍କୁ ହତ୍ୟାକାଣ୍ଡ ହତ୍ୟା କରିଛନ୍ତି। ଏଇ ଯୋଉ ଘଟଣା
ସବୁଠୁ ବଡ କଥା ହେଲା ଦ୍ୱିତୀୟକୃଷ୍ଣ, ଏବେ ଯେତେବେଳେ ମହାପ୍ରଭୁ ରଥ ଉପରେ ବିରାଜମାନ ଅଛନ୍ତି, ଅଧରପଣା ନୀତି ମଧ୍ୟ ହେବାକୁ ଯାଉଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏବଂ ଗନ୍ତବ୍ୟସ୍ଥଳ ଏବେ ପୁରୀ, ସେଇ ପଟ ଦେଇକି ହିଁ ଯାଉଥିବେ ପଟ୍ଟନାୟକିଆ ଛକ ଯେଉଁଠି ଇଏ ହତ୍ୟାକାଣ୍ଡ ହୋଇଛି, ସେଠାରେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିବଣି ନିଶ୍ଚୟ ଦ୍ୱିତୀୟକୃଷ୍ଣ, କାହିଁକିନା ଯାହା ଖବର ଆସୁଛି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡୁଛି। ତ କିଭଳି ଦେଖୁଛନ୍ତି, ଯାତାୟାତ ଠପ୍ ହେଇନି ତ?
ଯାତାୟାତ ସମ୍ପୂର୍ଣ୍ଣ ରୂପେ ରାଜଶ୍ରୀ ଦେଖିବେ ଯଦି ପୁରା ଠପ୍ ହେଇଯାଇଛି, କାରଣ ଯୋଉ ପଟ୍ଟନାୟକ ଛକ ରହିଛି, ଖୋର୍ଦ୍ଧା ପଟୁ ଯୋଉମାନେ ଆସନ୍ତି ସେମାନେ ମଧ୍ୟ ପଟ୍ଟନାୟକ ଛକ ଦେଇକି ଆସନ୍ତି, ଭୁବନେଶ୍ୱର ଲୋକମାନେ ଏପଟେ ଆସନ୍ତି, କୋଣାର୍କ ଲୋକମାନେ ମଧ୍ୟ ସାତସଙ୍ଘ ଦେଇକିରି, କୋଣାର୍କ ନିମାପଡା ଲୋକ ମଧ୍ୟ ସାତସଙ୍ଘ ଦେଇକି ପଟ୍ଟନାୟକ ଛକ ହେଇକି ଯାଆନ୍ତି। ଦେଖିବେ ଯଦି ଠିକ ଚାରି ଛକ ଯୋଉ ଜାଗା ରହିଛି ସେଇପଟେ ହିଁ ସମସ୍ତ ଗାଡି ପାସ୍ କରିଥାଏ। କିନ୍ତୁ ଯେଉଁଭଳି ଭାବରେ ଏଠି ହତ୍ୟାକାଣ୍ଡ ଘଟିଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ବର୍ତ୍ତମାନ ଲୋକମାନେ ଟାୟାର ଜାଳିକିରି କରିଛନ୍ତି ଏବଂ ଯୋଉ ମୃତକ ପରିବାର ଅଛନ୍ତି ସେମାନଙ୍କର ଦାବି ରହୁଛି ବର୍ତ୍ତମାନ ତାଙ୍କର ଯୋଉ ଭାଇ ଗତ 8-9 ମାସ ତଳେ ମୃତ୍ୟୁବରଣ କରିଥିଲେ ପୂର୍ବତନ ସରପଞ୍ଚ ଅଜୟ ବେହେରା, ତାଙ୍କର ଦୁଇ ଭାଇ ମଧ୍ୟ ଅଛନ୍ତି ଏ ହତ୍ୟାକାଣ୍ଡରେ ଏବଂ ତାଙ୍କ ଦାଦା
ପୋଲିସ ଲାଠିଚାର୍ଜ କରିଛି ନା ନାଇଁ, ଟିକେ ସ୍ପଷ୍ଟ କରିବେ, ହଁ ନା ନା?
ଲୋକମାନେ ଯେତେବେଳେ ଗଣ୍ଡଗୋଳ ଉଗ୍ର ରୂପ ନେଉଥିଲା, ଲୋକମାନେ ଯେତେବେଳେ ପୋଲିସକୁ ଆଟାକ୍ କରିବା ପାଇଁ ଯାଉଥିଲେ, ପୋଲିସ କିଛି ସମୟ ପାଇଁ ମୃଦୁ ଲାଠି ଚାଳନା କରିଥିଲେ ଏବଂ ଲୋକମାନଙ୍କୁ ଘଉଡ଼େଇ ଦେଇଥିଲେ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।